ଖୁସି ଚାହା ବନେଇ।
ମ୍ୟାଗି ବି ଏବେ ବନେଇ ଶିଖିଲାନି, ଦେଖୁନାହାନ୍ତି।
ଦେଖୁନାହାନ୍ତି।
ହଁ, କ'ଣ ଖାଇବୁ? ହଉ, ଖାଇବୁ। ମୁଁ ଯାହାକୁ ପଠେଇବି ଆଣିବା ପାଇଁ, ସେ ଆଣିଲା ବେଳେ ତୁ ଖାଇବୁ, ହେଲା? ତୁ ନେଇକି ସେଠି କ'ଣ ମିଳୁଛି ଆଉ? ତାହେଲେ ମୁଁ ଲିକୁକୁ ପଠେଇବି, ସେ ଆସିଲା ବେଳକୁ ନେଇକିନା ଆସିବ, ଖାଇବ। ତ ଏବେ ହିଁ ସାର୍ ଗୋଟେ ଜାଗାକୁ ତାଙ୍କର ମାନେ ଭୋଜି ଅଛି, ସେ ଯିବେ। ତ ସେପଟେ ଝିଅକୁ ଛାଡ଼ିକି ଯିବେ। ଆଉ ଆସିଲା ବେଳେ ମୁଁ କାହାକୁ ପଠେଇବି, ସେ ଝିଅକୁ ନେଇକି ଆସିବେ। ତ ଏବେ ଶିଖା ଆସିଛନ୍ତି ବି, କାଲିଠୁ ଅଛନ୍ତି, ସେ ଯାଇନାହାନ୍ତି। କହିଲି ଶୀତ ଦିନ ତ ଥଣ୍ଡା ବି ତାଙ୍କୁ ହେଇଯାଇଛି। ମୁଁ କହିଲି ରହିଯାଅ, ଆଉ ତାପରେ ସଣ୍ଡେ ତ ଅଛି ତମର ଛୁଟି, ତାପରେ ପରେ ଯିବ। ହଁ, ତାର କ'ଣ ହେଇଛି ମୋତେ ଭାବି ଇଏ ଲାଗୁଛି ହେଲା। ସେ କେବେ ବି ଏମିତି ଇଏ ହଉନି ନା, ଆଜି ଯେମିତି ହେଉଛି। ଅଧା ଘଣ୍ଟା ପୂର୍ବରୁ ସବୁଦିନ ବାହାରେ, ଆଜି କହୁଛି ମୁଁ ଯିବିନି। ନଗଲେ ପୁଣି ହଇରାଣ ନା ନାହିଁ? ହଁ, ତମେ ଯାଇସାର, ମୁଁ ରୋଷେଇ କରିବି। ଆଉ କ'ଣ ଆଣିବି କ'ଣ ପୁଣି? କିଛି ନାହିଁ, ଆଜି ସଣ୍ଡେ ଯେ।
ଓହୋ, ଆଣିବ ତୁମେ କ'ଣ ଆଣିବା କଥା। ଆଉ ମୁଁ ବାହାରେ ଯିବି, ତୁମେ ତୁମର କୋଉ ପଠ କି ଯାହାକୁ ପଠ ଆଣିବ।
ଯେମିତି ପଠରୁ ପକଉଛନ୍ତି ଏଇଭଳିଆ।
ହଁ, ହେଠେ ଗଲେ ବାନ୍ଧିବୁ। ଆଉ ଏଇଠୁ ଏମିତି କ'ଣ ଥଣ୍ଡା ଲାଗିବ ଗଲା ବେଳକୁ।
ଛୁଆଟାର ମନ ନାହିଁ ଯିବା ପାଇଁ।
ହଁ ଯେ।
ତୁ ବି ମୋ ଭଳିଆ ଖେଁ ଖେଁ ହଉଛୁ।
ତାକୁ ଆଜି ଥଣ୍ଡା ଟିକେ ଧରିଦେଇଛି, ନହେଲେ ହେଇନଥିଲା। ଏବେ ଭାତ ବସିଛି, ସବୁ ଯାଇସାରିଲାଣି, ଝିଅକୁ ଛାଡ଼ିକି ଆସିଲି। ଭାତ ବସିଥିଲା, ଏଠି ଭାତ ଫୁଟୁଛି। ଆଉ ଏଠି ଦେଖନ୍ତୁ, ଗୋଟେ ମେନ୍ ଜିନିଷ ହେଉଛି ସମସ୍ତଙ୍କର ପସନ୍ଦ ଶୁଖୁଆ ଭଜା। ତ ବହୁତ ଦିନ ପରେ ଶୁଖୁଆ ଭଜା ହେଉଛି ଆଜି ଆମର। ତ ଶୁଖୁଆଟାକୁ ମୁଁ କ'ଣ ବେଶୀ ସମୟ ଟିକେ ପାଣିରେ ବତୁରେଇ ଦେଇଦେଲି, ତ ସେ ସେଥିପାଇଁ ଟିକେ ସିଝିଗଲା। ବାଇଗଣ, ଟମାଟୋ ସବୁ ସକାଳେ ଭାଜିଥିଲି, ସାର୍ ଖାଇକି ଗଲେ। ତ ଆଜି ଆଉ ପୁରୀ ଥିଲା, ତ ଏବେ ମୁଁ ପୁରୀ ଚା ଏମିତି ଖାଇ ଦେଇଛି ସବୁ। କାଲିର ପୁରୀ ଥିଲା, ପୁରୀ ଚା ଖାଇ ଦେଇଛି। ଆଉ ଶିଖାକୁ ଝିଅ ବି ସକାଳେ ଖାଇ ଦେଇଥିଲେ ପୁରୀ ଚା ତରକାରୀ। ସେମାନେ ଚା ପିଇନାହାନ୍ତି ବୋଧେ, ପୁରୀ ତରକାରୀ ଖାଇ ଦେଇଥିଲେ। ଆଉ ମୁଁ ବି ଏବେ ପୁରୀ ଖାଇ ଦେଇଛି ଚାରେ। ତ ଏମିତି ହିଁ କାମ, ଆଉ କ'ଣ। ତ ଚାଲନ୍ତୁ ଦେଖିବା ଏବେ ଶୁଖୁଆ କୋଉ ଜାଗା ଗଲା। ତ ଏବେ ଆମେ ଟିକେ ଯାଉଛୁ ଗୋଟେ ଜାଗାକୁ ଆଣିବା ପାଇଁ ଗୋଟେ ଜିନିଷ। ଫାର୍ଷ୍ଟ ଟାଇମ୍ ଯାଉଛୁ ଆଣିବା ପାଇଁ, ଆଉ କେବେ ବି ମୁଁ ଆଣିନି। ଦେଖିଲ ଟିକେ ଶିଖା, ଦୋକାନରେ ଅଛି ବୋଧେ ଲିକୁ। ଗଡରେଜର ଲକ୍ କ'ଣ ହେଇଛି କେଜାଣି, ବେଳେବେଳେ ପଡ଼ୁନି ଭଲସେ, ବିରକ୍ତ ଲାଗେ ବେଳେବେଳେ। ଏବେ ଲକ୍ ପଡ଼ିଲା। ତବେ ଶିଖା, ମୋ ମାଇଁ ଭାଣିଜି ଆମେ ଗୋଟେ ଜାଗାକୁ ଯାଉଛୁ ଗୋଟେ ଜିନିଷ ଆଣିବା ପାଇଁ। ଫାର୍ଷ୍ଟ ଟାଇମ୍ ଯାଉଛୁ, ସେ ବି କେବେ ଯାଇନଥିବେ। ନାହିଁ? ହଁ, ହଉ ଚାଲ ଆମେ ଯିବା, ସେ ନ ଆସୁ। ଯାଇଥିବ କ'ଣ ଡାକିଥିବେ। ତମେ ଶିଖା କେବେ ବି ଯାଇନ ନା? ଶିଖା ଯୋଡ଼ା ପାଇଁ ଯାଉଛନ୍ତି ଆଣି ଚିକେନ। ମୁଁ ବି କେବେ ଯାଇନି। ଥରଟେ ମାଛ ପାଇଁ ଖାଲି ତ ମାମୁଁ ସହିତ ଯାଇଥିଲି, କେବେ ଯାଇନି। ପାଖରେ ବୋଲି ଯାଉଛୁ ନା, ଦୂର ବାଟ ହେଲେ କେ ଯାଇଥାନ୍ତା ନାଇଁ? ଯାହା କହିଲେ ପଟ ହେଇଥାନ୍ତେ, ପାଖରେ ବୋଲି ଖାଲି ଯିବା କଥା। ହଁ ଶିଖା, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଚିକେନ ପାଇଁ ନା ଶିଖା, ପାଖରେ ବୋଲି ନା। ଆଉ ଏମାନେ ବି ଥରେ ଯାଇକି ଆଣିଥିଲେ ଏଇଠୁ, ମୁଁ କେବେ ଯାଇନି। ଗଲା ରବିବାର ବୋଧେ ତମ ମାମୁଁ ଯାଇକି ଆଣିଥିଲା, ନହେଲେ ଛକରୁ ସବୁଦିନ ଆଣା ହୁଏ। ଚାଲ ଯିବା, ଆଗ ଚିକେନ ଧରିକି ପଳେଇ ଆସୁ, ତାପରେ ଯାଇ ଯାହା କଥା। ଲୋକଟା କେମିତି ରୁଙ୍ଗୁଥିଲା ଦେଖି, ସାଇକେଲ ବାଲା। ତ ଆସିକି ଏବେ ଆମେ ପହଞ୍ଚିଗଲୁ, ସେ ରାସ୍ତା ଆର ପଟିକି ଯିବୁ। ଲିକୁକୁ ପଠେଇବି, 12ଟା ବେଳେ ତାର ଛୁଟି ହେବ। ତ ରାସ୍ତା ଆର ପଟକୁ ଗଲେ ଯାଇକି ଧରିକି ପଳେଇ ଆସିବୁ। ଲୋକ ଅଛନ୍ତି, କାହାକୁ କହିବା?
ତାଙ୍କୁ ଗଲେ ସେ କହିଲେ ସେ ଯାଇକି ଆଣିଦେବେ। ହଁ, ସେ ଯୋଉ ବାହାରିଲେ।
ତମେ ଜାଣିନା କଣ? ମୁଁ କହୁଛି, ମୁଁ ଚାଲି ଚାଲି ହେଲେ ମୁଁ ଦେଖି ଚିକେନ କଣ୍ଟା ଏଇଠି ମାଇକିନି କହୁଛି ଏଇଠି। ମୁଁ ଏପଟେ ଆସେ, ମୁଁ ଦେଖିଛି ଚିକେନ, ଏଇଠୁ ଚିକେନ ନଉଛନ୍ତି। ମୁଁ କହିଲି ଆଙ୍କର ବୋଧେ ନୂଆ ଦେଇଛନ୍ତି ବୋଧେ।
ପଟେ ଆଉ ଦେଖିନି, ଏଇପଟେ।
ଚିକେନ ଆଣୁଛନ୍ତି ମାଇଁ।
ମାଇଁ ଭାଣିଜି ଯାକ ଚିକେନ ଧରିକି ପଳେଇ ଆସିଲୁ। ଚିକେନ ପାଇଁ ଯାଇଥିଲୁ, ସେଥିପାଇଁ ଧରିକି ଚିକେନ ପଳେଇ ଆସିଲୁ। ଆଉ କଣ ପାଖରେ ବୁଲି ଯାଇଥିଲୁ ନା ଚିକେନ ଆଣିବା ପାଇଁ?
ରୁଆଟି ମଙ୍ଗୁ ଦାଦା ଦେଖିଲେ କେତେ ହସିବ, ଖୁସି ଯାଉଦିନ ଚାହା ବନେଇ। ମଙ୍ଗୁ କହୁଛି, ଝିଅ ଦେଖେ, ଖୁସି ଚାହା ବନେଇ।
ମ୍ୟାଗି ବି ଏବେ ବନେଇ ଶିଖିଲାଣି, ଦେଖୁନାହାନ୍ତି?
ଦେଖୁନାହାନ୍ତି।
ଯାହା ହଉ, ଗୋଟେ ଗୋଟେ ଇଚ୍ଛା ପୂରଣ ତ ହଉଛି ନା। ଥରେ ମାଛ ଆଣିବାକୁ ଯାଇଥିଲି, ଏବେ ଚିକେନ ଆଣିବାକୁ ଗଲି।
ଆଣିଲେ ମଟନ ପାଇଁ।
ମଟନ ପାଇଁ ଯିବି। ମୁଁ କେବେ ଯାଇନି, ଏଟା ଫାର୍ଷ୍ଟ ଟାଇମ୍ ହେଲା। ତ ହସି ହସି ଚିକେନ ଧରିକି ଆସିଛୁ। ଫାର୍ଷ୍ଟ ଟାଇମ୍ ଯେହେତୁ ଚିକେନ ନେଇକି ଆସିଲୁ, ତ ଯାଉଛି ଆଗ ତାକୁ ଆମେ ଧୋଇଦିଏ। ଚିକେନ ନେଇବି, ଟାଇମ୍ ହେଇଗଲାଣି ନା, 12ଟା ବାଜିଲାଣି। ଏପର୍ଯ୍ୟନ୍ତ ଖାଲି ଚିକେନଟା ବନା ହେବ, ଆଉ କିଛି ନାହିଁ। ଖାଲି ଚିକେନ ହେବ, ମାଛ ତ ଶୁଖୁଆ ଭଜା ହେଇଛି, ଆଉ ଚିକେନ କରିବି, ଆଉ କିଛି ନାହିଁ। ତ ଆଗ ମୁଁ ତାକୁ ଧୋଇଦିଏ, ଚଟାପଟ କରିବି ରୋଷେଇ। ମସଲା ବି ବଟା ବାଟି ଦେଇକି ଯାଇଥିଲୁ ଆଣିବା ପାଇଁ, ସେ ପାଖରେ ତ ଦୋକାନଟା ରାସ୍ତା ପଟେ, ସେଥିପାଇଁ ଯାଇକି ନେଇ ଆସିଲୁ। ତ ହସି ହସି ପେଟ ପୁରା ଗଳି ଯାଇଛି, ଚିକେନ ପାଇଁ ଯାଇଥିଲୁ। ସେ ଶିକା ସେପଟେ ହସିଲାନି ଆହୁରି। ହସି ହସି ପୁରା ପେଟ ପୀଡ଼ା ହେଇଯିବ ନା ଶିଖା? କ'ଣ? ହଁ ଯେ, ହସି ହସି ପୁରା ପେଟ ପୀଡ଼ା ହେଇଯିବ ଚିକେନ ଆଣିଗଲେ। ତ ନେଇକି ଏବେ ପଳେଇ ଆସିଲୁ। ତାକୁ ଆଉ ସଫାକି ଭଲସେ ପାଣିରେ ଧୋଇଦିଏ, ତାପରେ ଚିକେନ ବନା ହବ। ଆସିଲ ସେଟା ପାଣି ଟିକେ ଦବ। ତାକୁ ଭଲ ଭାବରେ ଆଗ ନ ଧୋଇଲେ ଭଲ ଲାଗିବନି। ଏ ଡେକ୍ଚିରେ ଦିଅ ବାହାର କରିକି। ପୁରା କେତେ ଲାଲ ଦେଖାଯାଉଛି ନା?
ରକ୍ତ ଥିଲା ମାଂସଟା।
ସାଙ୍ଗେ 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 କାଟିକି ଦେଇଛି। ଆଉ ସେ ଧୋଉନାହାନ୍ତି କି?
ଧୋଇଲା ବା।
ଆଗ ଧୋଇଲା?
ନାହିଁ, ଆଗ କୁକୁଡ଼ାର ଲୋମ ଛଡେଇଲା।
ମୁଁ ଦେଖିନି, ମୁଁ ମାନେ ଦେଖିଲେ ମନ ହବନି ଖାଇବା ପାଇଁ, ସେଥିପାଇଁ। ତମେ ଦେଖୁଥିଲ ନା?
କୁକୁଡ଼ାର ଲୋମ ଛଡେଇଲା ମେସିନରେ ପକେଇକି, ତାପରେ ଯୋଉ ଲୋମ ଛଡା ପରେ ରକ୍ତ ହେଇଥିଲା, ତାକୁ ଧୋଇଲା, ଧୋଇ ପୁଣି କାଟିଲା, ଫୁଟା ବାହାର କରିସାରିକି ପୁଣି ଧୋଇଲା।
ଆଉ ଥରେ ଦିଅ।
ସାଙ୍ଗେ ସାଙ୍ଗେ କୁକୁଡ଼ାଟା ନା ବଞ୍ଚିଥିଲା କୁକୁଡ଼ା, ଏଥିପାଇଁ ବେଶୀ ରକ୍ତ ହଉଛି।
ତାକୁ ଆମ ସାମ୍ନାରେ ମାରିଲା, ଆଣିକି ଆମେ ଖାଇବୁ ଏଇନା ନା?
ସିପୁ ଭାଇ ଦେଖୁ ମତେ ଚିକେନ।
କଥରକା ହବ, ଆମକୁ ପଠେଇବ ଚିକେନ ପାଇଁ, ଆଉ କେହି ଯିବା ଦରକାର ନାହିଁ।
ଦିନେ ମତେ ହାଟ ଭିତରକୁ ନେଇଥିଲା ନା, ମୁଁ କହିଲି, ମୁଁ ହାଟ କେବେ ଯାଇନି ହାଟ ଭିତରକୁ।
ମୁଁ ବି କେବେ ହାଟ ଯାଇନି, ମାମୁଁ ସାଙ୍ଗରେ ହାଟକୁ ଦିନେ ଯିବି। ମୁଁ କେବେ ହାଟ ବି ଦେଖିନି।
ମତେ ଗଲା ଆଣିବା ପାଇଁ ଯେ ହାଟକୁ ନେଇନା ମୋ ମାକୁ ଯାଇନା କହୁଛି, ମା, ତୋ ଝିଅକୁ ଆଜି ନୂଆ ଜାଗାରେ ବୁଲେଇକିନା ଆଣିଯିବି। ମୋ ମା କହିଲା, କୁଲେ ବୁଲେଇଲ ତୋ ପୁଅ ମତେ ହାଟକୁ ବୁଲେଇ ନେଇଥିଲା।
ଏଇ ମାର୍କେଟରୁ ଆଣୁଛୁ, ଏଇଟା ଛାଡ଼ ନାଇଁ। ହଁ, ଏତିକିରେ ହେଇଯିବ। ହୁଁ। ଏଠି ଆଳୁକୁ କାଟିକି ରଖିଦେଇଛି ଚିକେନ୍ ପାଇଁ, ଆଳୁ ଦୁଇଟା ପକେଇବି। ଆଉ ଏଠି ଚିକେନକୁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଇଛି। ଆଉ ଏଠି ମସଲା ତ କଷା ଚାଲିଛି ଚିକେନ୍ ପାଇଁ। ଆଉ ମସଲା କଷା ଚାଲିଛି ଚିକେନ୍ ପାଇଁ। ତ ମସଲା ହେଇଗଲେ ଚିକେନ୍ କରିଦେବି। ତାପରେ ଯାଉଛି ଅଲଗା କାମ ସବୁ ସାରିଦେବି। ବାସନ ବି ସବୁ ଏଠି ପଡ଼ିଛି, ଦେଖିପାରୁଥିବେ। ଏଠି ବାସନ, ଏଠି ବାସନ। ତ ବାସନକୁ ମୁଁ ଯାଉଛି ଧୋଇଦେବି। ପାଣି ବି ବାହାରିଗଲାଣି, ହଳଦୀ ଲୁଣ ମୁଁ ଗୋଳେଇ ଦେଇଥିଲି। ତ ମସଲାଟା ହେଇଯାଉ, ସେଥିରେ ପକେଇଦେବି ଚିକେନଟା। ତାପରେ ବାସନ ଫାସନ ସବୁ ଧୋଇ ଧୁଆ ଦେବି। ମିଟୁକୁ ଏପର୍ଯ୍ୟନ୍ତ ଖାଇବାକୁ ଦେଇନି, ମିଟୁକୁ ବି ଖାଇବାକୁ ଦେବି। ତ ଚାଲନ୍ତୁ, ଏବେ ଅଲଗା କାମ ସବୁ ମୁଁ ସାରିଦିଏ।
ଗୁଣ୍ଡ ଗୁଣ୍ଡ।
ଗୁଣ୍ଡ ବାହାରିଲା।
ତା ଚୁଟି ଟିକେ ଦେଖ, ଟେଚଲିକି ମାରିଥିଲା, କି ଅବସ୍ଥା! ଦେଖି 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 ଦେଖି, ପାଣଟା ଭଳିଆ ଦେଖାଯାଉଛି।
ତେଲ
ଆଁ?
ତେଲ ମାରିଦେଲା, ହେଇଗଲା।
ହଁ, ବଢି ଯାଇଛି।
ନଟି, ମୋ ଭଳିଆ ନଟି।
ହେ ହେ।
ବାହାରେ ଅଛି ପାଣି, ରଖା ହେଇନି।
ଆର ଘରେ ଅଛି, ଗଡରେଜ ପାଖରେ ଅଛି।
ଧୂଳି ଯୋଗୁ ମୁଣ୍ଡ ଧୋଇଦବୁ। ବେକଟା କଣ ହେଇଛି ପଛରେ?
ଏଇଟା ନ କରନ୍ତୁ ତ ମୁଣ୍ଡିଆ ମାରିଦଉଛି 3000 ଟଙ୍କାର।
ତୋ ଭାଇକି କାଇଁ ନମ କରିଛୁ ରେ?
କଲିନି କି 3000 ଟଙ୍କାର ନମ କଲି ବୋଲେ।
ତମେ ଯୋଉ କହିଲ ଆମେ 3000 ଡ୍ରେସ୍, ତ 3000 ଟଙ୍କା ଦରକାର ନାହିଁ, ମୁଁ ତତେ ନମ କରିଦଉଛି।
ଓହୋ, ହଉ ଯା ପୁଅ, ଗାଧେଇ ପଡ, ଏକାଥରେ ଭାତ ଖାଇବ। କୋଉଠି ଖାଇଲୁ? ତୁ କହିଲୁ ଏଇନା ପୁଣି ସକାଳେ କିଛି ଖାଇନି। ଗାଧେଇ ପଡ, ସବୁ ଭାଇକା ଖାଇବ ଚିକେନ।
ମନେ କିଛି ଆଣିଦେନୁ ଭଣ୍ଡା କିଛି ତ।
ତ କାଇଁ ଆଣିଥିଲା ମାଙ୍କଡ଼କୁ ଦେଇ ନାଇଲୁ।
କଣଟା? ହଉ, ଆଉ ଭାଇ ସନ୍ଧ୍ୟା ବେଳକୁ ଆଣିଦବ। ଆଉ ହଉ ଯା, ଶୀଘ୍ର ଗାଧା। ତୋ ପାଇଁ ଭାଇ କିଛି ଆଣିଦେଇନି।
ରାଗୁଛି, ରାଗୁଛି।
ଦେଖ ସେ।
ତ ନାଇଁ ଶୁଖୁଆ ରଖାଇଥିଲା। ଏ ଯୋଗୁ ଶୁଖୁଆ ୟାକୁ ଶୁଖୁଆ ଦେଇଛ କି?
ଏଇ ମଗୁ। ହଁ, ଖାଇବା ଟିକେ ଦେଇଦେଇଛ। ଆସେ ମ, ସେ ଆସିବ, ଆସେ।
ଆସେ।
କଣ କହିଲାନି? ହଁ। କୁଆଡ଼େ ଛାଡ଼ିଲେ ତାକୁ? ଆସେ, ତୁ ଆସେ, ଆସୁନୁ, ଆସିବୁ ରେ, ସେ କାନ୍ଦୁଛି, ନହେଲେ ପଳେଇ ଆସିବ ବେଗେ। ଏଇ ନରେନ୍ଦ୍ରପୁର। ମୁଁ ତାକୁ କହିଥିଲି ଯିବା ପାଇଁ। ତ ଖୁସି କିଏ ନେଲେ ନାହିଁ ନା, ଖୁସି ରୁଷି ସେଇଥିପାଇଁ। ଖୁସି କୁଆଡ଼େ ପଳେଇଲା? ତ ମୁଁ ଆସିକି ଝରକା ପଟେ ଦେଖିଲି, ସେ ନାହିଁ, ସେ ରୁଷିଛି। ମୁଁ କହିଲି ଯିବୁ ବୋଲି, ସାନୁ ଆସିକି ଖାଇକି ପୁଣି ଗଲାଣି। ବାପା ଘରକୁ ଟିକେ ବୁଲିକି ପଳେଇ ଆସିବ। ସେ କହୁଥିଲା ମୁଁ ଯିବି। ତ ଏଠି ଖରାରେ ଟିକେ ବସି ପଡ଼ିବା, ତାପରେ ଘରକୁ ଯିବା। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଆଁ, ଆପଣ କୁଆଡ଼େ ଆସିଲୁ ଯେ? ଆସ, ଏଠି ବସିବା ଖରାରେ। ଝିଅ, ଘରେ ରହିଲେ ଶୀତ ଲାଗୁଛି ନା, ଖରାରେ ଟିକେ ବସିବ ବୋଲେ ଭଲ। ତ ଖୁସି ଲାଟିନ୍ ଯାଇଛି, ସେ ଆସିବ, ଆସିଲେ ବସିବୁ ଦି ଜଣ ଯାକ ସାଙ୍ଗ ହେଇକି ଏଠି। କୁକୁର ଛୁଆ ଅଛି ଲୋ? ଆକୁ ନାଇଁ, ଛୋଟିଆ ଛୋଟିଆ କୁକୁର ଛୁଆ ଅଛି, ଆସିଯିବା ଦେଖିବା। ତ ଏଇଠି ଛୋଟ ଛୋଟ କୁକୁର ଛୁଆ ଅଛି, ଦେଖିବା ଚାଲ ସମସ୍ତେ। କୋଉଠି ଛୋଟ କୁକୁର ଛୁଆ? ରେ ଯାଇକି ହିଆଡ଼େ ଅସନା ଆଡ଼େ ଯିବ, ଏଇଠି ହେଇଥିଲେ ଦେଖିଥାନ୍ତେ। ଛୋଟିଆ ଛୋଟିଆ କୁକୁର ଛୁଆ। ତା ମା ଗଲା ନା, ତା ମା ଏଇଟା କାମୁଡ଼ିବନି ତ? ଦେଖେ, ଆମେ ତା ଛୁଆକୁ କୁଆଡ଼େ ନେଇଯିବା ବୋଲି ସେ ପଳେଇ ଆସିଲା। ଛୋଟିଆ ଛୋଟିଆ କୁକୁର ଛୁଆ।
ଏଇଠୁ ନେଇଥିଲେ ସେମାନେ ନା, ଛୋଟିଆ ଛୋଟିଆ କୁକୁର ଛୁଆ ପାଞ୍ଚଟା, ଚାରିଟା ନା ଲୋ? ଆଉ ଗୋଟେ କୁଆଡ଼େ ଗଲା? ଚାରିଟା ଦେଖେ। ଏପଟେ।
ଏଇଟା ତିନି।
ହୁଁ, ତା ମା ଏଇଠି ଜଗିକି ବସିଛି, କାଳେ ଆମେ ତା କୁକୁର ଛୁଆକୁ ନେଇଯିବୁ। ଗେଲ ହଉଛନ୍ତି ସେମାନେ ସବୁ ଭାଇ ଭଉଣୀ ମିଶିକି। ହଁ, ଏପଟେ ଦୁଇଟା, ଏପଟେ ତିନିଟା, ଏଠି ଦୁଇଟା, ଏଠି ତିନିଟା, ପାଞ୍ଚଟା କୁକୁର ଛୁଆ। ଚାଲ, ପେଷ୍ଟି ଧରିକିନା ଆସିଲି।
ପେଷ୍ଟି, ଖୁସି ବାବୁ ଆମର ଧଇଲେ ପେଷ୍ଟି।
ହଁ, 200 ଟଙ୍କା ଆଣିଥିଲେ 5 ଦିନ ଖାଇଥାନ୍ତୁ ରଖିକି ନା।
ଆଉ
ଏଇଟାକୁ ମାସେ ଖାଇଛି।
ଖାଇବୁ ଗୋଟାଏ ମିନିଟରେ।
ଆଉ ଭିଡ଼ିଓ ବନେଇବନି ମୁଁ? ହଁ ରେ, ମୁଁ ଡ୍ରାଇଭର କରିବି ଆପଣ ତ।
ଡ୍ରାଇଭର ତ ହାତ।
ବାହାର କର, ବାହାର କରି ଆଣୁନି ଦେ।
ମତେ
ସେ ବାହାର କରିପାରୁନି, ଡରି ଡରି ବାହାର କର।
ଖୁସି ଖାଇବ ପେଷ୍ଟି।
ଦେ।
କହିଲା ପେଷ୍ଟି ଖାଇବି।
ମୁଁ ଖାଇବିନି, ମୁଁ ଖାଇ
ଛୋଟ ପିଲା ଯୋଉ ତମ ବଡ ପିଲା ଖାଇବନି।
ବାହାର କରିବ କେମିତି? ଏତିକି ଟିକେକୁ 30 ଟଙ୍କା।
30 ଟଙ୍କା।
କାମ ନାହିଁ, 30 ଟଙ୍କାରେ ଗୁପଚୁପ ଖାଇଦେଲେ ପେଟ
ଏଇଟା ତ ମୁଁ କହିଲି 3 ଦିନ ଯାକା ଭାତ ଖାଇନାହାନ୍ତୁ।
କି ଚାଟେ ଖାଇଥାନ୍ତୁ, ଏଟା ଚାଟିକି ଖାଇଦେ ସବୁ।
ଟଙ୍କା 30।
ମତେ ଟିକେ ଫାଳେ ଦେ।
ରହ।
ତିନି ଜଣ ଯାକ ଖାଅ।
କେତେ ପିସ୍ ପଡୁଛି? ଏଇ ଗୋଟେ ବୋଲ କେକ୍ ଆଣିବ 30 ଟଙ୍କାର ତିନିଟା।
ଏଇ ଡାକିଲାଣି ମେନ୍ ଲୋକ।
ଆଇଁଷ ପଡିଛି।
ଏଇଟାକୁ ଦଉନୁ।
ୟା ବାପି।
ଆଗ ବଡ ଭାଇ, ସାନ ଭାଇ।
କୁଆଡେ କୋଉଠି ଉଠିଲୁ?
ଏ ସାନ ଭାଇ। ଏ ସାନ।
ନଉନୁ ସାନ। ଆଁ କରୁନୁ ଏକାଥରେ। ନଉନୁ।
ନାଇଁ, ଟିକେ ପୁଣି ତ
କଣ କହିଲା? କହିଲା ଆଉ କିଛି ନାହିଁ, ଚଳିବ ହେଲା। ତୋ ବାପା ଯୋଗ ଦେଖ, ତମେ ତ ସେଇଟା ଗାଡିଟା ରଖିଥିଲ କଣ ପାଇଁ?
ରଖିଥିଲି।
ହଁ, ସେଇଠି ଗାଡି ରଖିଥିଲ, ତମେ କହିଲ ମୁଁ ବୁଲେଇବି ବୁଲେଇବି। ତାପରେ ମୁଁ ଜାଣିନି ସେଟା ମୁଇଁ ଖୁସି ଯୋଗୁ କଣ ଲାଡ଼ା କିଣିଲା ଖାଇବା ପାଇଁ କେକ୍ଟା। ମୁଁ କହିଲି ଆଉ ଚାଲେ, ମୁଁ ତା ସହିତ କଥା ହେଇ ଆସୁଛି, ତ ଏଇ କେକ୍ଟା ଆଣିଥିଲେ 5 ଦିନ ଖାଇଥାନ୍ତୁ। ସେ କହୁଛି ଏଇଟା ଖାଇବି 2 ଦିନ ଏମିତି। ମତେ ଭାରି ଲାଜ ଲାଗିଲା, ସେ ହସୁଥିଲା ହେଲା। ମୁଁ ତ କହିଲି ତମେ ବୋଧେ କଳା ସ୍ୱେଟର ପିନ୍ଧିକି ଛିଡ଼ା ହେଇଛ। ଦେଖିଲା ବେଳକୁ ସେ ଲୋକଟା କ'ଣ ଭାବିବ? ମୁଁ ତାକୁ କହୁଛି ଚାଲ ଯିବା, ସେ କୋଉଠୁ କେଜାଣି ଲୋକଟାକୁ ଚିହ୍ନିଲା। ଅଚାନକ ଏମିତି ହବ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ହେଇଛି ମୋ ସାଙ୍ଗରେ ଏଇଭଳିଆ, କେବେ ବି ହେଇନି ଏମିତି। ସେ କହିବ ନା ନାହିଁ ଗଲେ ତାଙ୍କ ଘରେ ବି ଆସିଲା ବେଳକୁ ଏଇଭଳିଆ। ଆଉ ଏଥରକା ଦେଖ, ରାତିରେ ହେଲେ ଆଗ ଦେଖିବି ଆମ ଗାଡ଼ି ନା ନାହିଁ, ତାପରେ ବସିବି। ଆଉ ଲୋକ ହସିବେ, ଆଉ କେହି ନଥିଲେ ବୋଲି ହେଲା। ଥିଲେ ଏଇନେ କ'ଣ ହେଇଥାନ୍ତା, ଖରାପ ଲାଗିଥାନ୍ତା ନିଜକୁ। ଆକ୍ଚୁଆଲି କ'ଣ କି ଜିନିଷ କିଣିଲୁ ଆମେ, ତାପରେ ଆସିବାକୁ ହେଲା ଆମ ଗାଡ଼ି ଯେଉଁଠି ଥିଲା, ମୁଁ ଆଉ ଦେଖିନି, ପଛକୁ ଅନେଇନି। ଛୁଆଙ୍କ ସହିତ କଥା ହେଇ ମୁଁ ଭାବିଲି ସାର୍ ବୋଧେ ଅଛନ୍ତି। ତାପରେ ମୁଁ କହିଲି ଗାଡ଼ି କ'ଣଟାରେ ଠାକୁର ଘରେ ରଖନି। ତାପରେ ମୁଁ କହିଲି ଆଉ ସାର୍ ବୋଧେ ଅଛନ୍ତି। ମୁଁ କହିଲି ଚାଲ। ଦେଖିଲା ବେଳକୁ ଆଉ ଜଣେ ଲୋକ ସେ ଥିଲେ, ଆଉ ସେ ବି ହସୁଥିଲେ, କିଛି କହିଲେନି। ଖରାପ ଲାଗିଲା ମୋତେ। ମୁଁ କହିଲେ କିଛି ନାହିଁ। ଆଉ ମୁଁ କହିଲି ଅଜାଣତରେ ଏମିତି ହେଇଗଲା। ଆଉ ସେ କହିଲେ କିଛି ନାହିଁ, ଆଉ କ'ଣ। ତାପରେ ପଳେଇ ଆସିଲୁ ଆମେ। ଆଉ ଏମିତି ଗୋଟେ ଆଜି ଘଟିଲା ଘଟଣା, ଛାଡ଼। ମୁଁ ଭାବିଲି ସାନୁ କେହି ଦେଖିନଥିବେ, ସେ ବି କହିଲା ମୁଁ ଦେଖିଛି ବୋଲି ହେଲା। ମୁଁ କହିଲି ଛୁଆମାନେ କେହି ଦେଖିନଥିବେ। ଛାଡ଼, ଚାଲ।